ରୁ ଅନୁଗୁଳ ଯିବା ପାଇଁ ମେନ୍ ରୁଟ୍ଟା ଏଇଟା। ଏଇ ରୁଟ୍ ଦେଇକି ଏଇଟା ହେଉଛି କୁମୁଡ଼ା ଜଙ୍ଗଲ ବା ବଢ଼ାର ଜଙ୍ଗଲ ଆମେ ଏଇଟା କହୁଛନ୍ତି। ଗୋଟେ ଗଛଟା ଅଛି, ଏଇ ଗଛ ମୂଳେ ଛାଇ, ଏଇଠି ବଡ଼ ଭଲ ଛାଇ ରହୁଛି ବି। ଆଉ ଗୋଟେ ଜିନିଷ କ'ଣ, ଏଠି ଯେଉଁ ଲୋକମାନେ ଆସୁଛନ୍ତି, ଭିଡ଼ଟା ମାନେ ନିଜ କଣ୍ଟ୍ରୋଲ କରି ହେଉଛି। କ'ଣ ପାଇଁ ନା ଜାଗାଟା ବହୁତ ସଫିସିଏଣ୍ଟ ଅଛି, ସେଥିପାଇଁ କଣ୍ଟ୍ରୋଲ କରି ହେଉଛି। ଏଇ ଜାଗାରେ ମଧ୍ୟ ଦେଉଛନ୍ତି ସେମାନେ। ଏଇଟା ବହୁତ ବଢ଼ିଆ ସୁଇଟେବୁଲ୍ ମଧ୍ୟ ଲାଗୁଛି ଲୋକମାନଙ୍କୁ ଖାଇବା ପାଇଁ, କାରଣ ଏଇ ଯେଉଁ ଖରା ହେଉଛି, ତାଲଚେର ଏରିଆ ମାନେ ସମସ୍ତେ ଜାଣିଥିବେ ଏଠି ଖରା ବହୁତ। ଏ ଖରା ଯୋଗୁଁ ଛାଇରେ ବସିକି ଖାଇବା, ଯେଉଁ ଗୋଟେ କଥାରେ ଅଛି ନା, ଖାଇବା ଯେତେବେଳେ ଆନନ୍ଦରେ ଖାଇବା କଥା, ଏଠି ବସିକି ଖାଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ମୁଁ ବି ଖାଇଛି, ମୋତେ ବି ବହୁତ ଖୁସି ଲାଗିଲା। ଧନ୍ୟବାଦ ଦେବି ଟିପ ଗାଁର ଯେଉଁ ଯୁବକ ସଂଘ ଭାଇମାନେ ଅଛନ୍ତି, ମାନେ ବହୁତ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି, ଯେଉଁଥିରେ କି ଭାତ, ଡାଲି, ଖଟା ସବୁ ଯେତେ ମା ହିଙ୍ଗୁଳାଙ୍କ ପାଖକୁ ଯେତେ ଭକ୍ତ ଆସୁଛନ୍ତି ସମସ୍ତ ପାଇଁ ହେଇଛି। ସଫିସିଏଣ୍ଟ ଖାଇପାରିବେ ସଫିସିଏଣ୍ଟ, ଆଉ ପାନୀୟ ମଧ୍ୟ ବ୍ୟବସ୍ଥା କରିଛନ୍ତି। ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ଆଶୀର୍ବାଦ ସେମିତି ତାଙ୍କ ଉପରେ ଥାଉ। ଆଗାମୀ ଏବେ ଯେମିତି କରିଛନ୍ତି, ଆଗାମୀ ଭବିଷ୍ୟତ ମଧ୍ୟ ସେମିତି କରନ୍ତୁ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଖାଇକି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ଏତେ ସାରା ତ ଲୋକମାନେ ଖାଇଥିବେ, ଆପଣ ଦେଖିଥିବେ।
ପ୍ରଥମେ ଜୟ ମା ହିଙ୍ଗୁଳା। ଆମେ ଟିପ ଗ୍ରାମ, ସମଲ ପଞ୍ଚାୟତ ଟିପ ଗ୍ରାମର ଯୁବକ ସଂଘମାନେ ଏଇ ଆଜି ହିଙ୍ଗୁଳା ମାଆଙ୍କର ଯାତ୍ରାର ଶେଷ ଦିନରେ ଆମେ କିଛି ଯେତେ ସବୁ ଅଛନ୍ତି ଭକ୍ତମାନଙ୍କ, ତାଙ୍କମାନଙ୍କ ପାଇଁ ପ୍ରସାଦ ସେବନ ଟିକେ କରିଛୁ ଏଠି। ଆଉ ସମସ୍ତେ ଟିକେ ଶାନ୍ତିରେ ଖାଇକି ଗଲେ ପ୍ରସାଦ। ସବୁ ସଂଗଠନ ତରଫରୁ ବିଭିନ୍ନ ପ୍ରୋଗ୍ରାମ ସବୁ ପ୍ରସାଦ ସେବନ ବି ହେଉଛି। ତେଣୁକରି ଆମେ ଏଇ ଯେଉଁ ପଥଚାରୀମାନେ ଯେଉଁ ଯାଉଛନ୍ତି ସମସ୍ତେ ମାଆଙ୍କ ଦର୍ଶନ ପାଇଁ, ଶେଷ ଦର୍ଶନ ପାଇଁ ଆଜି ଏଇ ବର୍ଷର, ସେ ତାଙ୍କମାନଙ୍କୁ ଟିକେ ପ୍ରସାଦ ଦେବା ପାଇଁ ଏଠି ଏଇ ଜାଗାରେ ପ୍ରୋଗ୍ରାମ କରିଛୁ।
ଆମର ତାଳଚେର ଅଧିଷ୍ଠାତ୍ରୀ ଦେବୀ, ପ୍ରତିଷ୍ଠା ଦେବୀ ଆମର ଜୟ ମା ହିଙ୍ଗୁଳା। ତ ଆମେ ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ପ୍ରଥମ ଦିନରେ ଜଳଛତ୍ର କରୁ। ଆଜି ହେଉଛି ଅନ୍ତିମ ଦିନ, ଯେଉଁଟାକି ଶୀତଳା ଦିବସ। ସେଦିନ ବି ଆମ ଜଳଛତ୍ର ଏବେ ଚାଲିଛି ଆଉ ସକାଳ 10ଟାରୁ ଷ୍ଟାର୍ଟ ହେଲାଣି। ଆଉ ମା ହିଙ୍ଗୁଳାଙ୍କ କୃପାରୁ ଆମ ଚନ୍ଦ୍ରବିଲ ଗ୍ରାମ ତରଫରୁ, ଆମ ଯୁବକ ସଂଘମାନଙ୍କ ତରଫରୁ ଆମେ ସବୁ ବର୍ଷ ଚାଲିଛି। ତ ସେଇଟା ଆମେ ଲୋକମାନଙ୍କ ଆଉ ମାଆଙ୍କ ଆଶୀର୍ବାଦରୁ ଆମେ ଦେଇପାରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା। ଆମେ ଆଜ୍ଞା ହିଙ୍ଗୁଳା ଯାତ୍ରା ଯେବେଠୁ ଷ୍ଟାର୍ଟ, ତା ସେପଟୁ ଆମ ଗାଁ ଦେବା ଚାଲିଛି। ଚନ୍ଦ୍ରବିଲ ଆମ କଣିଆ ବ୍ଲକର ସବୁଠି ଦେବା ଚାଲିଛି। ମାଙ୍କ ସ୍ଥଳୀ ତ ଆପଣମାନେ ସମସ୍ତେ ଯେତେବେଳେ ମାଆଙ୍କ ସ୍ଥଳୀ ଯିବେ, ସବୁ ଗାଁର ସବୁ ଅନୁଷ୍ଠାନ ଦେଉଛନ୍ତି। କିନ୍ତୁ ଏଠି ଜଙ୍ଗଲରେ ଆମେ ଦେଉ, ଯେଉଁଠି କେହି ଦେଉନାହାନ୍ତି। ଆଉ ଆଖପାଖରେ କେଉଁଠି ଏଠି 5-6 କିଲୋ, 10 କିଲୋମିଟର ଭିତରେ କେଉଁଠି ଦେଉନାହାନ୍ତି। ଆମ ଗାଁ ପଟେ ଚନ୍ଦ୍ରବିଲ ଗାଁ ଦେଉଛି। ଆଉ ମାଆଙ୍କ ହିଙ୍ଗୁଳା ପିଠା ଆପଣ ଯେମିତି କହିଲେ ସମସ୍ତେ ଦେଉଛନ୍ତି, କିନ୍ତୁ ଏଠି ଯେହେତୁ ଲୋକମାନେ ଫାଇଦା ତାର ଉଠେଇ ପାରିବେ, ଶୋଷ କଲେ ପାଣି ପିଇପାରିବେ।